ଭାରତର ଇସ୍ରୋ ପକ୍ଷରୁ ଉତ୍କ୍ଷେପଣ କରାଯାଇଥିବା ଚନ୍ଦ୍ରଯାନ ୩ର ସଫଳ ଅବତରଣ ଅବସରରେ ସମ୍ପୂର୍ଣ୍ଣ ଭାରତବର୍ଷ ଉତ୍ସବ ମୁଖର। ଭାରତବର୍ଷରେ ଐତିହାସିକ ସଫଳତାକୁ ସାରା ବିଶ୍ୱ ଆଜି ଦେଖିଛି। ଏ ଖୁସିର ଖବରକୁ, ଏ ଖୁସିର ଅବସରକୁ ସମଗ୍ର ଭାରତବାସୀ ଆବାଳଠୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ପାଳନ କରୁଥିବା ବେଳେ ନିଜକୁ ଭାରତୀୟ ବୋଲି ଗର୍ବ କରିଛନ୍ତି। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ତ୍ରିରଙ୍ଗା ରାଲିରେ ଆଳି ବଜାର ପରିକ୍ରମା କରି ଆଳି ଅନ୍ନପୂର୍ଣ୍ଣା ପଡ଼ିଆରେ ମିଷ୍ଟାନ୍ନ ବଣ୍ଟନ ସହିତ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହେଉଥିଲା ସମଗ୍ର ଆଳି ବଜାର। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଶେଖର ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
ଆଜିର ଏ ଯେଉଁ ତ୍ରିରଙ୍ଗା କାର୍ଯ୍ୟକ୍ରମ କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ଦିନେ ଆମ ପାଇଁ ସ୍ୱପ୍ନ ଥିଲା ଚନ୍ଦ୍ରଯାନରେ ଆମେ ପହଞ୍ଚିବା। ଅନେକ ବିଫଳତା ପରେ ଭାରତୀୟ ବୈଜ୍ଞାନିକଙ୍କର ଆଜି ଗୋଟେ ବହୁତ ବଡ଼ ସଫଳତା। ଆଜି ଆମେ ଚନ୍ଦ୍ରଯାନ 2 6ଟା, ଠିକ୍ 6ଟା 4 ସମୟରେ ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲୁ ଏବଂ ଆମର ଜୟଗାନ ସେଠି କଲୁ। ସାରା ବିଶ୍ୱ ଦେଖିଲା, ଭାରତ ଆଜି ବିଶ୍ୱର 4 ନମ୍ବର ସ୍ଥାନରେ ରହିଲା। ଆଜିର ଏ ସଫଳତା ପାଇଁ ମୁଁ ଭାରତର ସମସ୍ତ ବୈଜ୍ଞାନିକଙ୍କୁ, ଏ କାର୍ଯ୍ୟରେ ଯେଉଁମାନେ ଲାଗିଥିଲେ, ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ଏବଂ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନରେ, ମୋଦିଜୀଙ୍କ ପ୍ରେରଣା ନେଇ ଯେଉଁ ଆଜି ଦେଶ ଆଜି ବହୁତ ବଡ଼ ସଫଳତା ପାଇଛି, ସେଥିପାଇଁ ଭାରତର ଯୁବକ, ଭାରତର ଜନସାଧାରଣ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ।
ଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି ଉପସଭାପତି, କେନ୍ଦ୍ରାପଡ଼ା।
ଏବେକା କାର୍ଯ୍ୟକ୍ରମ ବିଷୟ କ'ଣ?
ଆଜି ସଫଳ ଭାବରେ ଚନ୍ଦ୍ରାଲୋକରେ ଭାରତ ଆଜି ତା'ର ପାଦ ରଖିପାରିଛି। ଏହା ଆମ ସମସ୍ତଙ୍କ ପାଇଁ ଏକ ଭାରତୀୟ ହିସାବରେ ଏକ ଗର୍ବର ବିଷୟ। ସେଥିପାଇଁ ସମସ୍ତ ଭାରତୀୟମାନେ ଆଜି ଆନନ୍ଦିତ। ସେ ଅବସରରେ ଆଜି ଆମେ ଆଳି ନିର୍ବାଚନ ମଣ୍ଡଳୀରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠାରେ ଏହି ଆନନ୍ଦ ମୁହୂର୍ତ୍ତକୁ ଭଲ ଭାବରେ ପାଳନ କରୁଛନ୍ତି ଏବଂ ଧୁମଧାମ ସେ ପାଳନ କରୁଛନ୍ତି, ମିଠା ବଣ୍ଟନ କରୁଛନ୍ତି, ଭାରତୀୟ ଜାତୀୟ ପତାକା ଧରି ଆଳି ବଜାରର ପରିକ୍ରମା କରିଛନ୍ତି। ଏଣୁ ମୁଁ ସମସ୍ତ ଭାରତର ନାଗରିକମାନଙ୍କୁ ଏବଂ ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଖୁସିରେ କହୁଛି, ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।
ଗୋଟେ ମହାନ ଦିନ, ଐତିହାସିକ ଦିନ ଭାରତ ପାଇଁ, ଖୁସିର ଦିନ ପୁରା ଭାରତ ବର୍ଷ ପାଇଁ। ତେଣୁ ବର୍ଷ ବର୍ଷ ଧରି ଆମର ଯେଉଁ ବୈଜ୍ଞାନିକମାନେ ଏବଂ ସମସ୍ତ ଟେକ୍ନିକାଲ ଟିମ୍ ଯେଉଁ ଚେଷ୍ଟା କରିଥିଲେ, ଚନ୍ଦ୍ରଯାନ 2 ଲଞ୍ଚ ହେଇଥିଲା, କୌଣସି କାରଣବଶତଃ ସେ ସଫଳ ହୋଇନଥିଲା। କିନ୍ତୁ ତାର ଯାହା ପ୍ରୋବ୍ଲେମ୍ ଥିଲା ତାକୁ ରେକ୍ଟିଫାଇ କରି ଆମର ବୈଜ୍ଞାନିକମାନେ କନଫିଡେନ୍ସ ସହିତ ଖୁବ୍ ଶୀଘ୍ର ଚନ୍ଦ୍ରଯାନ 3କୁ ଲଞ୍ଚ କଲେ, ଆଉ ଯେଉଁଟାକି ଆଜି ସଫଳତା ପୂର୍ବକ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରପୃଷ୍ଠରେ। ଆଉ ଯେଉଁଟାକି ସମସ୍ତ ଭାରତୀୟ ଏବଂ ସମସ୍ତ ପୃଥିବୀର ଲୋକମାନେ ଏଟାକୁ ଦେଖିଲେ। ଆଉ ଏ ଅଭିଯାନଟା 14 ଜୁଲାଇରୁ ଲଞ୍ଚ ହେଇଥିଲା, 29 ଦିନ ଲାଗିଲା ପୃଥିବୀ କକ୍ଷରୁ ବୁଲି ବୁଲି ସେ ଚନ୍ଦ୍ର କକ୍ଷରେ ଆଜି ଅବତରଣ କରିବା ପାଇଁ। ଯାହା ହଉ, ଏ ବହୁତ ବଡ଼ ଦିନ। ତେଣୁ ଏ ଖୁସିର, ଆନନ୍ଦର ଆଉ ଏ ଉତ୍ସାହକୁ ଆମେ ପ୍ରକାଶ କରିବା ପାଇଁ ଆଜି ଆଳି ବିଜେପି ତରଫରୁ ଆଳି ଆମର ଜିଲ୍ଲାର ଉପସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ଛୋଟ ରାଲି ଆୟୋଜନ କରାଯାଇଥିଲା ଏବଂ ବଜାର ଏବଂ ରୋଡ଼ରେ ପରିକ୍ରମା କରାଯାଇ ସମସ୍ତଙ୍କୁ ମିଠା ବଣ୍ଟନ କରାଯାଇଥିଲା।